ଆଜି ଆମେ ବନେଇବା ଅତି ସହଜ ଉପାୟରେ ଏମିତି ଗୋଟେ ପରଫେକ୍ଟ କ୍ରିସ୍ପି ଆଉ ଟେଷ୍ଟି ନିମକି, ଯାହାକି ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟ ଭିତରେ ଏ ବନିକି ରେଡ଼ି ହେଇଯାଏ। ଆକୁ ଆମେ ମାସ ମାସ ଷ୍ଟୋର୍ କରିକି ବି ରଖିପାରିବା। ଚା ସହିତ ଖାଇବାକୁ ଇଏ ବହୁତ ବଢ଼ିଆ ଲାଗେ ଆଉ ଛୁଆଙ୍କୁ ବି ଟିଫିନ୍ ବକ୍ସରେ ଆମେ ସ୍ନାକ୍ସରେ ଆକୁ ଦେଇପାରିବା। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଭିଉଅର୍ସମାନଙ୍କର କୋଶ୍ଚିନ୍ ଥିଲା କି ମୁଁ କାହିଁ ଭିଡ଼ିଓ ଅପଲୋଡ଼ କରିପାରୁନି। ସରି, ମୋର କିଛି ପର୍ସନାଲ୍ ଇସ୍ୟୁ ଆଉ ହେଲ୍ଥ ପ୍ରୋବ୍ଲେମ୍ ପାଇଁ କରିପାରୁନଥିଲି, କିନ୍ତୁ ଆପଣ ଏବେ ରେଗୁଲାର ବେସିସ୍ରେ ମୋ ଭିଡ଼ିଓ ଦେଖିପାରିବେ। ଏଠାରେ ସେ ନିମକି ବନେଇବା ପାଇଁ ମୁଁ 2ଟା ମେଜରିଂ କପ୍ରେ 2 କପ୍ ମଇଦା ନେଇଛି, ଯାହାକି ଗ୍ରାମ ହିସାବରେ 500 ଗ୍ରାମ ହେବ। ଆଉ ଏଥିରେ ମୁଁ କିଛି କଳା ଜିରା ଦେଉଛି, ସ୍ୱାଦ ଅନୁସାରେ କିଛି ଲୁଣ ଦେଉଛି, ଆଉ ଖାସ୍ତା ପାଇଁ ଏଠି ମୁଁ ଟିକେ ତେଲ ୟୁଜ୍ କରୁଛି, ଗୋଟେ 2ରୁ 3 ଟେବୁଲ୍ ସ୍ପୁନ୍ ଆପଣ ଦେଇପାରିବେ। ତାକୁ ଭଲ ଭାବରେ ଏଠି ଆମେ ମିଶାଇ ଏ ମଇଦା ପାଉଡ଼ରକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ ମିଶାଇ ସାରିଲା ପରେ ଏମିତି ହାତରେ ମୁଠା କଲେ ଆମେ ଜାଣିପାରିବା ଆମର ଖାସ୍ତା ହୋଇଛି କି ନାହିଁ। ଦେଖନ୍ତୁ, ଏ କେତେ ଭଲ ଭାବରେ ବାଇଣ୍ଡ ହେଇଯାଉଛି, ଆମର ଖାସ୍ତା ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି ଗୋଟେ ଡୋ ପ୍ରସ୍ତୁତ କରିନେବା। ଇଏ ମନେ ରଖନ୍ତୁ, ରୁଟି ଭଳିଆ ଅତି ସଫ୍ଟ ବା ନରମ ଡୋ ହେବା ଦରକାର ନାହିଁ, ଟିକେ ହାର୍ଡ଼ ହେଲେ ହିଁ କ୍ରିସ୍ପିନେସ୍ଟା ରହିଥାଏ। ଏମିତି ମୁଁ ଗୋଟେ ଡୋ ପ୍ରସ୍ତୁତ କରିନେଉଛି। ପାଣି ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଏକାବେଳେ ଆଡ଼୍ କରିଦେବେନି। ଏବେ ଆମର ଡୋ ବହୁତ ଭଲ ଭାବରେ ହେଇଯାଇଛି। ଏବେ ୟାକୁ ଆମେ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ 10 ମିନିଟ୍ ହେଲା ପରେ ଆମେ ଏଥିରୁ ଗୋଟେ ଗୋଟେ ଗୁଳା ବାହାର କରିକି ଆକୁ ଅତି ପତଳା ରୁଟି କରି ବନେଇ ନେବା। ଆପଣ ଯେଉଁ ହିସାବରେ ଚାହିଁବେ, ଯେମିତିଆ ସେପ୍ ଦେବା ପାଇଁ ଚାହିଁବେ, ଆକୁ ଦେଇପାରିବେ। ଅତି ପତଳା ଭାବରେ ମୁଁ ଏଠି ରୁଟିକୁ ବେଲି ନେଉଛି। ଦେଖନ୍ତୁ, ମୁଁ କେତେ ପତଳା କରିକି ଆକୁ ବେଲିଛି। ଆଉ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଏମିତି ଛୋଟ ଛୋଟ କରି ଲମ୍ବା ଲମ୍ବା କରି କାଟି ନେଉଛି। ଆକୁ କ୍ରସ୍ କରିକି ବି କାଟି ନେବି। ଆଖିକି ଯେଉଁ ଅନୁସାରେ ସୁନ୍ଦର ଦେଖାଯିବ, ଆପଣ ଆପଣଙ୍କ ହିସାବରେ ଆକୁ କଟ୍ ଦେଇଦେବେ, ଦେଖିବାକୁ ଯେମିତି ସୁନ୍ଦର ଲାଗେ। ମୁଁ ଏବେ ତାକୁ ଭଲ ଭାବରେ କାଟି ଦେଉଛି। ଏମିତି ଅତି ପତଳା ପତଳା କରିକି କାଟି ନେବେ। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ please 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 like, share ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ନିଶ୍ଚୟ କରନ୍ତୁ, ଯାହାକି ମୁଁ ଅପଲୋଡ଼ କରିବା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ମୁଁ ଅତି ପରଫେକ୍ଟ ଭାବରେ ଏମିତି ଗୋଟେ ଗୋଟେ ଛୋଟ ଛୋଟ କରିକି ଆକୁ କାଟି ନେଇଛି। ଆପଣ ଚାହିଁଲେ ୟାକୁ ଏମିତି ଗୋଟେ ଗୋଟେ ପିସ୍ କରିକି ବାହାର କରିବେ, ନହେଲେ ଛୁରୀ ସାହାଯ୍ୟରେ ପୁରା ଏକାଠି ସବୁ ଯାକ ବାହାର କରିନେଲେ ବି କିଛି ଅସୁବିଧା ନାହିଁ, କାରଣ ତେଲରେ ଆମେ ପକାଇବା ଦ୍ୱାରା ଇଏ ଅଲରେଡ଼ି ସେପାରେଟ୍ ହେଇଯାଏ। ଏବେ ଗୋଟେ କଡ଼େଇରେ, ଗ୍ୟାସ୍ରେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ରଖିଛି। ତେଲ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ନମକିନ୍ର ଗୋଟେ ପିସ୍ ଗୁଡ଼ାକୁ ଗୋଟେ ଗୋଟେ କରିକି ଦେଇଦେବା। ଆପଣ ଆକୁ ବନେଇକି ମାସ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିଲେ ବି ଇଏ କିଛି ଖରାପ ହୁଏନି। ଏଇ ନମକିନ୍କୁ ଛାଣିଲା ବେଳେ ଗୋଟିଏ କଥା ମନେ ରଖିବାର ଅଛି, ଆକୁ ବହୁତ ହାଇ ଫ୍ଲେମ୍ରେ କେବେ ଛାଣିବେନି କି ଅତି ଲୋ ଫ୍ଲେମ୍ରେ ବି ଆକୁ ଛାଣିବେନି। ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ଇଏ ଉପର ଭାଗ ପୋଡ଼ି ଯାଇଥାଏ ଆଉ ଭିତରୁ ତା'ର କ୍ରିସ୍ପିନେସ୍ ଆସିନଥାଏ, ସେ ପୁରା କାଦୁଆ ଟାଇପ୍ର ଲାଗେ। ଆଉ ଅତି ଲୋ ଫ୍ଲେମ୍ରେ କଲେ ବହୁତ ତେଲ ଆବଜର୍ଭ କରିନେଇଥାଏ। ତେଣୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବା ଦ୍ୱାରା ଆମର ନମକିନ୍ ଗୁଡ଼ା ବହୁତ କ୍ରିସ୍ପି ହେଇଥାଏ ଆଉ ଭିତରୁ ଭଲ ଭାବରେ ହେଇ ବି ଯାଇଥାଏ। ଏମିତି ଆମେ ତାକୁ କିଛି ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଏବେ ଦେଖନ୍ତୁ, ଆମର କଲର୍ ଭଲ ଭାବରେ ଚେଞ୍ଜ ହେଇଯାଇଛି, ଆମ ନମକିନ୍ ଭଲ ଭାବରେ ହେଇଯାଇଛି। ତାକୁ ଗୋଟେ ଚଟୁ ସାହାଯ୍ୟରେ ବାହାର କରିନେବା। ଏବେ ଆମର ବନିକି ରେଡ଼ି ହେଇଗଲା ଅତି କ୍ରିସ୍ପି ଆଉ ଟେଷ୍ଟି ନମକିନ୍। ଆପଣ ବି ୟାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।